ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାରକୁ ନେଇ ଅନେକ ମାନ୍ୟତା ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ମାନ୍ୟତା ଭିତରୁ ଗୋଟିଏ ଏହା ଯେ ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ ପରିବାରର କୌଣସି ମହିଳା ଶ୍ମଶାନ ଘାଟ ଯିବା କଥା ନୁହେଁ। ହିନ୍ଦୁ ପୁରାଣରେ ମହିଳାଙ୍କୁ ଶ୍ମଶାନ ଘାଟ ଯିବା ବର୍ଜିତ ବୋଲି ଉଲ୍ଲେଖ ରହିଛି ଏବଂ ତା ସହିତ ଏହା ବି କୁହାଯାଇଛି ଯେ ମହିଳାଙ୍କୁ ଶ୍ମଶାନ ଘାଟ ଯିବାକୁ କାହିଁକି ବାରଣ କରାଯାଇଛି। ଆଜି ଆମେ ଆପଣଙ୍କୁ ଏହା ବିଷୟରେ କହିବୁ ଯେ ମହିଳାଙ୍କୁ ଶ୍ମଶାନ ଘାଟ ଯିବା କାହିଁକି ମନା, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। କିନ୍ତୁ ଆଜିର ସମୟରେ ମହିଳାମାନେ ଅନେକ ଜାଗାରେ ଶ୍ମଶାନ ଘାଟ ଯିବାକୁ ଲାଗିଲେଣି। ତେବେ ସବୁ ହିନ୍ଦୁଙ୍କ ପାଇଁ ଏହା ଜାଣିବା ଆବଶ୍ୟକ ଯେ ପୁରାଣରେ ଏହାକୁ ବର୍ଜିତ କାହିଁକି କରାଯାଇଛି ଏବଂ ଏହା ପଛର କାରଣ କ'ଣ ରହିଛି। ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କର ପୁରୁଷମାନଙ୍କ ଅପେକ୍ଷା ଦୁର୍ବଳ ହୃଦୟ ଅଟେ। ଏହା ମାନ୍ୟତା ଅଛି କି ମୃତ ଶରୀରକୁ ଅଗ୍ନିଦାହ ଦେବା ସମୟରେ କୌଣସି ବ୍ୟକ୍ତି ଯଦି କାନ୍ଦେ, ତେବେ ସେହି ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିନଥାଏ ଏବଂ ମହିଳାମାନେ ଶବ ଜଳିବା ସମୟରେ ଦେଖିବା ଓ କାନ୍ଦିବା ବିନା ରହିବା ଅସମ୍ଭବ ଭଳି ଲାଗେ। ଏଥିପାଇଁ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ନେବା ବର୍ଜିତ ଅଟେ। ଶ୍ମଶାନ ଘାଟରେ ଏମିତି ବି ଜିନିଷ ଅଛି ଯାହାକୁ ଦେଖିବା ମହିଳା ଓ ଛୋଟ ପିଲାଙ୍କ ପାଇଁ ଉଚିତ ନୁହେଁ। ଯେମିତି ଶବକୁ ଜଳାଇବା ପୂର୍ବରୁ ତାର ମୁଣ୍ଡକୁ ବାଡ଼ିରେ ବାଡ଼ା ଯାଇଥାଏ, ଯାହା ପରମ୍ପରା ଅଟେ। କିନ୍ତୁ ମହିଳା ଓ ଛୋଟ ପିଲାମାନଙ୍କୁ ମାନସିକ ସ୍ତରରେ ଏହା ପ୍ରଭାବିତ କରିପାରେ। ବହୁ ସମୟରେ ଶବ ଜଳିବା ସମୟରେ ଫୁଟିବା ଭଳି ବିଭିନ୍ନ ଶବ୍ଦ ଆସେ, ଯାହା ମହିଳା ଓ ଛୋଟ ପିଲାମାନଙ୍କୁ ଡରାଇପାରେ। ତେଣୁ ସେମାନଙ୍କୁ ଏହି ପ୍ରକ୍ରିୟାରୁ ଦୂରରେ ରଖାଯିବା ଉଚିତ ବୋଲି କୁହାଯାଏ। ପ୍ରତ୍ୟେକ ଧର୍ମର ନିଜର ଅଲଗା ଅଲଗା ସଂସ୍କୃତି ଓ ମାନ୍ୟତା ରହିଛି। ଏହିଭଳି ଆମ ହିନ୍ଦୁ ଧର୍ମରେ ମଧ୍ୟ କିଛି ମାନ୍ୟତା ରହିଛି, ଯାହା ମହିଳାମାନଙ୍କୁ ଶ୍ମଶାନ ଘାଟ ନଯିବା ଉପରେ ପ୍ରଚଳିତ ଅଟେ। ଗରୁଡ଼ ପୁରାଣରେ ପ୍ରଚଳିତ ମାନ୍ୟତାରୁ ଆଉ ଗୋଟିଏ ମାନ୍ୟତା ବି ରହିଛି କି ଶବକୁ ନେଇ ଗଲା ପରେ ଘରକୁ ଧାର୍ମିକ ରୂପରେ ଶୁଦ୍ଧ ଓ ପବିତ୍ର କରିବା ବହୁତ ଆବଶ୍ୟକ। ଏଥିପାଇଁ ଘରେ କାହାକୁ ଉପସ୍ଥିତ ରହି ଏହି କାର୍ଯ୍ୟକୁ ପୂର୍ଣ୍ଣ ବିଧିବିଧାନରେ କରିବା ଅନିବାର୍ଯ୍ୟ ଅଟେ। ଏହି ଦାୟିତ୍ୱ ମହିଳାମାନେ ସୁଚାରୁ ରୂପେ ତୁଲାଇ ପାରିବେ, ଏହା ଚିନ୍ତା କରି ପୁରୁଷମାନଙ୍କୁ ଶ୍ମଶାନ ଘାଟକୁ ଯାଇ ଶବଦାହ କରିବାର ଦାୟିତ୍ୱ ଓ ଅନ୍ୟପଟେ ମହିଳାମାନଙ୍କୁ ଘରର ଦାୟିତ୍ୱ ଦିଆଯାଇଥାଏ। ପୁରୁଷମାନେ ଘରକୁ ଆସିଲେ ମହିଳାମାନେ ତାଙ୍କ ସ୍ନାନ କରିବା ଓ ପବିତ୍ର କରିବା କାର୍ଯ୍ୟ କରନ୍ତି। ଏହା ପଛରେ ଆଉ ଗୋଟିଏ କାରଣ ଅଛି ଯେ ଯେତେବେଳେ ଶବଦାହ କରାଯାଇଥାଏ, ସେତେବେଳେ ବାୟୁମଣ୍ଡଳରେ କୀଟାଣୁମାନେ ବ୍ୟାପି ଯାଆନ୍ତି, ଯାହାକି ଶରୀରର କୋମଳ ଅଂଶରେ ଲାଗିଯାଇ ରୋଗର କାରଣ ଅଟନ୍ତି। ଏଥିପାଇଁ ଘର ଭିତରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ଶରୀର ଭିତରେ ଥିବା କୀଟାଣୁ ଓ ନକାରାତ୍ମକ ଉର୍ଜାକୁ ଘରର ବାହାରେ ଛାଡ଼ିଦେବା ପାଇଁ ଏହା କରାଯାଏ। ଶୁଦ୍ଧି ହେବା ପାଇଁ ହିଁ ଘର ପ୍ରବେଶ କରିବାର ଅନୁମତି ଦିଆଯାଏ। ଯଦି ଏହା କରାଯାଇନଥାନ୍ତା, ତେବେ ଏହାକୁ ଅଶୁଭ ଓ ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ମାନିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆଉ କିଛି କଥା ଯାହାକୁ ଜାଣିବା ଆବଶ୍ୟକ ଅଟେ। ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି, ତେବେ ଆପଣ ଏହି କାରଣକୁ ଭଲ ଭାବେ ବୁଝିପାରିବେ। ଏହା କୁହାଯାଏ କି ଶ୍ମଶାନ ଘାଟ ଖରାପ ଆତ୍ମାର ବାସସ୍ଥାନ, ଯିଏକି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି, ଖାସ କରି କୁଆଁରୀ ଝିଅମାନଙ୍କ ପ୍ରତି। କୁହାଯାଏ ଭୂତ ପ୍ରେତ ନିଜର ଅଧିକ ପ୍ରଭାବ କୁଆଁରୀ ଝିଅମାନଙ୍କ ଉପରେ ପକାଇଥାନ୍ତି, ସେମାନଙ୍କୁ ନିଜ ବଶ କରି ତାଙ୍କ ଶରୀରରେ ପ୍ରବେଶ କରିଥାନ୍ତି। ଭୂତ ପ୍ରେତଙ୍କର ଏହି ଭୟାବହ ପ୍ରଭାବରୁ ବଞ୍ଚାଇବା ପାଇଁ ମହିଳାଙ୍କୁ ଶ୍ମଶାନ ଘାଟକୁ ନେବା ପାଇଁ ମନା କରାଯାଇଥାଏ। ହିନ୍ଦୁ ଧର୍ମର ସଂସ୍କୃତି ଅନୁସାରେ ଏହା ବି କୁହାଯାଇଛି ଯେ ପରିବାରର ଯେଉଁ ସଦସ୍ୟ ଶ୍ମଶାନ ଘାଟ ଯାଇ ଅନ୍ତିମ ସଂସ୍କାର କାର୍ଯ୍ୟରେ ସାମିଲ ହୋଇଥାଏ, ତା ପାଇଁ ଲଣ୍ଡା ହେବା ଅନିବାର୍ଯ୍ୟ ଅଟେ। ସେ ପୁରୁଷ ହେଉ ବା ମହିଳା, ତା ପାଇଁ ଏହି ପରମ୍ପରା ପାଳନ କରିବା ଜରୁରୀ ହୋଇଥାଏ। ଏହି ପରମ୍ପରାକୁ ଧ୍ୟାନ ଦେଇ ମହିଳାମାନଙ୍କୁ ଶ୍ମଶାନ ଘାଟ ଯିବାକୁ ଦିଆଯାଏ ନାହିଁ, କାହିଁକି ନା କୌଣସି ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ରୂପେ ଲଣ୍ଡା ହେବା ସମ୍ଭବ ନୁହେଁ। ପୁରୁଷମାନଙ୍କ ପାଇଁ ଲଣ୍ଡା ହେବା କୌଣସି ଗମ୍ଭୀର ସମସ୍ୟା ନୁହେଁ, ପରନ୍ତୁ ମହିଳାମାନଙ୍କୁ ଏପରି କରିବା ସେମାନଙ୍କ ହିନ୍ଦୁ ଧର୍ମ ବିରୋଧୀ ଅଟେ। ଏହା ଆବଶ୍ୟକ ନୁହେଁ କି ସମସ୍ତେ ଏହା କରନ୍ତି। ଏହା ଲୋକମାନଙ୍କ ନିଜ ମନୋବୃତ୍ତି ଉପରେ ନିର୍ଭର କରେ କି ସିଏ କେଉଁ ପରମ୍ପରା ଓ ମାନ୍ୟତାକୁ ମାନିବାକୁ ଚାହୁଁଛନ୍ତି, କାହିଁକି ନା ଆଜିକାଲି ଅନେକ ମହିଳା ଏହି ପରମ୍ପରାକୁ ଅଣଦେଖା କରି ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି। ଆପଣମାନେ ଅନେକ ବାର ଶୁଣିଥିବେ ଯେ ଆମ ସଂସ୍କୃତି ହେଉଛି ଆମ ପରିଚୟ। ତେଣୁ ସେହି ସଂସ୍କୃତିକୁ ଆଗକୁ ବଢ଼ାଇବା ଓ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ ଅଟେ। ଏମିତି ବି ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା ପ୍ରତ୍ୟେକଙ୍କର ନିଜ ଇଚ୍ଛା ଉପରେ ନିର୍ଭର କରେ, ପରନ୍ତୁ ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ ଭାବି ଅଣଦେଖା କରିଥାନ୍ତି। ଏହା ନୁହେଁ ଯେ ଧର୍ମରେ ବର୍ଣ୍ଣିତ ମାନ୍ୟତା ବା ପରମ୍ପରାର କୌଣସି ଆଧାର ନାହିଁ। ପ୍ରତ୍ୟେକର ନିଜର ଏକ କାରଣ, ମହତ୍ତ୍ୱ ଏବଂ ସଂକେତ ଅଟେ। Bureau report, Odisha voice 24।